ସିଏ କାନ୍ଦନ୍ତୁ, ଡାକ୍ତରମାନେ କାନ୍ଦନ୍ତୁ, ତାଙ୍କ ପିଲା ଛୁଆଙ୍କୁ ହେଇଯାଉ। ଡାକ୍ତର ହେଇଯାଉ, କାହିଁକି ହେଇଛ ତମେ ଡାକ୍ତର?
ୟାକୁ ଆପଣ ଅସନ୍ତୋଷ କହିପାରନ୍ତି କିମ୍ବା କହିପାରନ୍ତି ଅଭିଶାପ, କିନ୍ତୁ ଏହା ହେଉଛି ନିଜ କୋଳପୋଛା ନାତିକୁ ହରେଇଥିବା ଜଣେ ଜେଜେବାପାର ଅନ୍ତରରୁ ବାହାରୁଥିବା କୋହ। କହୁଛନ୍ତି, ମୋ ଛୁଆକୁ ଯେମିତି ଚିକିତ୍ସା ନ କରି ମାରିଲ, ଡାକ୍ତରଙ୍କ ପୁଅ ବି ସେମିତି ମରନ୍ତୁ।
ମୁଁ ଆଜିକି ବୁଢ଼ାଟା ଛଟପଟ ହଉଛି।
ବାସ୍ତବରେ କଟକ ଜିଲ୍ଲା ମାହାଙ୍ଗା ନିକଟସ୍ଥ ଝାଡ଼େଶ୍ୱରପୁର ଗାଁର ଏ ଗରିବ ପରିବାରଟି ଉପରେ ବିତିଥିବା ଘଟଣାଟି ବି ସେମିତି ଯନ୍ତ୍ରଣାଦାୟକ, ବେଦନାଦାୟକ। ଏମାନଙ୍କ 16 ବର୍ଷର ପୁଅଟି କେବଳ ପେଟ କାମୁଡ଼ିବାରୁ କେମିତି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ସମସ୍ତଙ୍କ ଆଗରେ ଛଟପଟ ହୋଇ ମରିଗଲା, ଏମାନେ ସମସ୍ତେ ତାର ମୂକ ସାକ୍ଷୀ।
ଚିନ୍ମୟ ସାମଲ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବାପା ମାଆଙ୍କର ଏକମାତ୍ର ପୁଅ ସିଏ ଥିଲେ। ହେଲେ ହଠାତ୍ ସକାଳୁ ଚିନ୍ମୟର ପେଟରେ ଯନ୍ତ୍ରଣା ଆରମ୍ଭ ହେଲା। ଚିନ୍ମୟର ପେଟର ଯନ୍ତ୍ରଣା ଧୀରେ ଧୀରେ ଯେତିକି ବଢ଼ି ବଢ଼ି ଯାଉଥାଏ, ତାଙ୍କ ବାପା ମାଆଙ୍କର ମଧ୍ୟ କଷ୍ଟ ସେତିକି ବଢ଼ି ବଢ଼ି ଯାଉଥାଏ। ବଡ଼ ମେଡ଼ିକାଲର କବାଟ ଚିନ୍ମୟ ପାଇଁ ଖୋଲିଲା ନାହିଁ।
ପିଲାଟା ଆମର ବହୁତ ଇଏ ଥିଲା, କିନ୍ତୁ ଆଜି ଭଗବାନ ଆମକୁ ଏ ଦଣ୍ଡ ଦେଲେ। ଯେହେତୁ ଆମେ ଡକ୍ଟରଖାନା ନେଲୁ ବି, ଆମକୁ ଡକ୍ଟର ବି ସାହାଯ୍ୟ କଲେ ନାହିଁ। ଯେମିତି ବିଲେଇ କୁକୁର ଭଳିଆ ଆମେ ବହୁତ ଚେଷ୍ଟା କଲୁ। ବାପା ମାର ସେ ଗୋଟିଏ ବୋଲି ପୁଅ, ଆମେ ସମସ୍ତେ ତା ଲାଗି କାନ୍ଦୁଛେ ସାରା, କିନ୍ତୁ ଆଜି ଆମ ପିଲାଟାକୁ ଆମେ ହରେଇ ବସିଲୁ। ଏଥିପାଇଁ ଡକ୍ଟର ହିଁ ଦାୟୀ।
ଚିନ୍ମୟର ଯନ୍ତ୍ରଣା ଆହୁରି ଅଧିକ ହେଉଥାଏ। ଯନ୍ତ୍ରଣା ଏତେ ଅଧିକ ହେଉଥାଏ ଯେ ବହୁ ସମୟ ଅପେକ୍ଷା ପରେ ଯେତେବେଳେ ତା'ର ପ୍ରାଥମିକ ଚିକିତ୍ସା ଆରମ୍ଭ ହେଲା, ସେତେବେଳକୁ ବହୁ ଡେରି ହୋଇଯାଇଥିଲା।
ବାଇକ୍ରେ ନେଇକି ମୋ ଭାଇମାନେ, ଦି ଭାଇ, ମୋର ଛୋଟ ଭାଇ ପୁତୁରାକୁ ନେଇ ବହୁତ କଷ୍ଟ କରି ବୁଲିଛି ନିଶନ କୋଇଲି, କଟକ, ରାଇସିଙ୍ଗୁଡ଼ା, ଲାଷ୍ଟକୁ ମାହାଙ୍ଗା ନେଲେ। ମାହାଙ୍ଗାରେ ଏଇଭଳିଆ ଅସୁବିଧା ହେଲା।
ଚିନ୍ମୟକୁ ଫାଷ୍ଟ ଆମେ ପେଟ ଯେତେବେଳେ ଜୋରରେ କାମୁଡ଼ିଲା, ଆମେ ତାକୁ ଫାଷ୍ଟ ନିଶ୍ଚନ୍ତ କଲି ପିଏସ୍ସିକି ନେଇକିରି ଗଲୁ। ଆମକୁ ଭିତରକୁ ପୁରେଇ ଦେଲେନି, କରୋନା ରୋଗୀ ଭାବିକି ଆମକୁ ଭିତରକୁ ପୁରେଇ ଦେଲେନି। ପୁଅ ବାଡ଼େଇ କଚାଡ଼ି ହେଉଛି, ଆମକୁ ଦୀର୍ଘ ସେଠି 2 ଘଣ୍ଟା 2.5 ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ିଲା ମେଡ଼ିକାଲ ଆଗରେ। ମାହାଙ୍ଗାରେ ଆସିଲା ବେଳକୁ ମାହାଙ୍ଗା ବାଲା ଯେତିକ ଡାକ୍ତର କ'ଣ ନର୍ସ କ'ଣ ସବୁ ସେ ପିଅନ ଠାରୁ ସମସ୍ତେ ତାଲା ପକାଇଦେଲେ ଗେଟ୍। ମାନେ 2 ମିନିଟ୍ 3 ମିନିଟ୍ ଅଛି ପୁଅର ଜୀବନ ଯିବାକୁ, ସାଲାଇନ୍ ଲଗେଇଲେ, ତାପରେ ଜୀବନ ଚାଲିଗଲା।
ଚିନ୍ମୟ ଭଳି ଜଣେ ଅଣ କୋଭିଡ଼ ପେସେଣ୍ଟଙ୍କର ଅକାଳରେ ମୃତ୍ୟୁ ହେଲା। କଟକ ଜିଲ୍ଲା ମାହାଙ୍ଗାର ଝାଡ଼େଶ୍ୱରପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।